ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଦୋକାନୀ ଗିରଫ। ଧର୍ମଶାଳାରେ ପୁଣି ଏକ ଲଜ୍ଜାଜନକ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗି ରହିଛି। ମଣିଷ ତାର ମାନବିକତା ହରାଇ ବସିଛି। ଏମିତି ଏକ ଲଜ୍ଜା ଘଟଣା ଯେ କି ଧର୍ମଶାଳା ଆଜି କିଛି ଅସାଧାରଣ ଲୋକମାନଙ୍କ ପାଇଁ ଧର୍ମଶାଳା ମାଟି ଆଜି ନାରୀମାନଙ୍କ ପାଖରେ ମୁଣ୍ଡ ନଇବାକୁ ପଡୁଛି। ଏହି ଦୁଷ୍କର୍ମ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ଅନ୍ତର୍ଗତ ଚୋରାମୁହଁ ଗ୍ରାମ ପଞ୍ଚାୟତର ଜଣେ ନବମ ଶ୍ରେଣୀରେ ପଢୁଥିବା ନାବାଳିକାର ସାଙ୍ଗରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆମ ପାଖରେ ସୂଚନା ଅଛି କି ନିଜ ଘରର କିଛି ସଉଦା ଆଣିବା ପାଇଁ ନାବାଳିକା ଜଣକ ଘରର ପାଖରେ ଥିବା ଏକ ଗ୍ରୋସରୀ ଦୋକାନକୁ ଯାଇଥିବା ସମୟରେ ସେହି ଗ୍ରାମରେ ଶେଖ ସିକନ୍ଦର, ବୟସ 45, ଗ୍ରୋସରୀ ଦୋକାନୀ ପାଖରେ କେହି ନଥିବାର ସୁଯୋଗ ନେଇ ନାବାଳିକାକୁ ଦୋକାନ ଭିତରକୁ ଟାଣି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏହାପରେ ନାବାଳିକା ଏ ନେଇ କାହାରି ଆଗରେ କହିଦେବ ବୋଲି ଭାବି ସିକନ୍ଦର ଧମକ ଦେଇ କହିଛି, ଯଦି କାହାରି ଆଗରେ କିଛି କହିବୁ ତତେ ଜୀବନରୁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିଲା। ଏହାପରେ ପୀଡ଼ିତାଙ୍କ ମା ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ଧର୍ମଶାଳା ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଉକ୍ତ ଅଭିଯୋଗକୁ ଆଜି ଡାକ୍ତରୀ ମାଇନା ପରେ ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସେପଟେ ପୀଡ଼ିତାଙ୍କ ମା କହିବା କଥା, କିଛି ଅସାମାଜିକ ବ୍ୟକ୍ତି ଏହାକୁ ସମାଧାନ କରିଦେ ଓ କିଛି ପଇସା ନେଇଯା, ଏଭଳି ପ୍ରଲୋଭନ ଦେଖାଇବାର ଅଭିଯୋଗ ମଧ୍ୟ ଆଣୁଛନ୍ତି ପୀଡ଼ିତାଙ୍କ ମା।
ହଁ, ଆଚ୍ଛା, ଏଇ ଯେଉଁ ପୀଡ଼ିତାର ସମ୍ପର୍କୀୟ ଭାବରେ ଆପଣ କ'ଣ କହିବେ? ଘଟଣା କ'ଣ କେମିତି ହେଇଥିଲା?
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଭାରି ନିନ୍ଦନୀୟ ଘଟଣା ଆମ ଅଞ୍ଚଳ ପାଇଁ। ଆମେ ଘରେ କେହି ସେଦିନ ନଥିଲୁ କେହି ଘରେ, ପୁଅ ପିଲା। ପାଖାପାଖି 9ଟାରୁ 9:30 ସମୟରେ ଆମ ଘରକୁ କୁଣିଆ କିଛି ଆସିଥିଲେ। ମୋ ପିଇସି ତାକୁ ବଜାରକୁ ସଉଦା ଆଣିବା ପାଇଁ ପଠାଇଥିଲା। ଆମର ଗୋଟେ ତେଜରାତି ଦୋକାନ ଯାଇକି ସିକନ୍ଦର ଅଲି ଦୋକାନକୁ ଯାଇଥିଲା ମୋର ଭଉଣୀ, ଯାଇକି ସଉଦା ମାଗିଥିଲା। ସେଇ ଏକାନ୍ତରର ସୁଯୋଗ ନେଇ କେହି ନଥିବା ଅବସ୍ଥାରେ ସେ ଦୋକାନରେ ମୋ ଝିଅକୁ ସେ, ମୋ ଭଉଣୀକି ସେ ଟାଣି ନେଇକି ତା ସହିତ ଖରାପ ବ୍ୟବହାର, ଦୁର୍ବ୍ୟବହାର ଏବଂ ଅନୈତିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା। ଏ କଥା ସେ ଆସିକି ତା ମାଆକୁ ଜଣାଇଥିଲା କାନ୍ଦି କାନ୍ଦିକା। ତା ମାଆ ନିରୁପାୟ ହୋଇ, ଅସହାୟ ମହିଳା, ଗରିବ ଶ୍ରେଣୀର ହରିଜନ ହୋଇଥିବାରୁ କୌଣସି ଉପାୟ ନ ପାଇ ଆଇନ ଅଦାଲତ ବା ଥାନାରେ ଯାଇ ଅଭିଯୋଗ କରିଥିଲା। ଏନେଇ ସେ ବର୍ତ୍ତମାନ ତାର ନ୍ୟାୟ ପାଇବା ପାଇଁ ଖୋଜୁଛି ବା ନ୍ୟାୟ ଚାହୁଁଛି।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।